ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଶୂଦ୍ରମୁନି ସାରଳା ଦାସଙ୍କ ଏକ ଅନନ୍ୟ କୃତି କାବ୍ୟ ଲକ୍ଷ୍ମୀନାରାୟଣ ବଚନିକା ବିଷୟରେ ଆଲୋଚନା କରିବା, ଜାଣିବା। ଲକ୍ଷ୍ମୀନାରାୟଣ ବଚନିକା ହେଉଛି କ'ଣ ନା ଲକ୍ଷ୍ମୀ ନାରାୟଣଙ୍କୁ ଗୁରୁବାର ସମ୍ବନ୍ଧୀୟ ପୂଜା ବିଧିବିଧାନ ବିଷୟର ଏକ ରଚନା। ଏହା ହେଉଛି କବିଙ୍କର ସାରଳା ଦାସଙ୍କର ଅପ୍ରକାଶିତ ରଚନା, ଯାହା ପ୍ରକାଶ ପାଇନାହିଁ। କିନ୍ତୁ ଏହା ପୋଥି ଆକାରରେ ଥିବା ଏହି ଗ୍ରନ୍ଥଟିର ପଦ ସଂଖ୍ୟା ହେଉଛି କ'ଣ? ପତ୍ର ସଂଖ୍ୟା ହେଉଛି 9, 9 ଫର୍ଦ୍ଦ ବିଶିଷ୍ଟ। ପଦ ସଂଖ୍ୟା ହେଉଛି 79, 79ଟି ପଦ ରହିଛି। ଶୂଦ୍ରମୁନି ସାରଳା ଦାସଙ୍କୁ ଗତି ମୁକତି ଦେବା ବା ଭଣିତାଯୁକ୍ତ ହୋଇଥିବାରୁ ଏହା ସାରଳା ଦାସଙ୍କର ରଚନା ବୋଲି ଅନୁମାନ କରାଯାଏ। ଅନୁମାନ କରାଯାଏ ଯେ ଏହା ହେଉଛି ସାରଳା ଦାସଙ୍କର ରଚନା, ଯେହେତୁ ସାରଳା ଦାସଙ୍କର ବିଷୟରେ କିଛି ନା କିଛି ତଥ୍ୟ ଏଥିରେ ରହିଛି। ତେଣୁ ଗ୍ରନ୍ଥଟିର କବି ପରିଚୟ ଏବଂ ଏହାର ରଚନା କାଳ ବା କବିଙ୍କ ରଚନାର କ୍ରମ ସମ୍ବନ୍ଧୀୟ ସୂଚନା ଆଦୌ ନାହିଁ। ତଥାପି ଏହାକୁ ଜଣାଯାଏ ଯେ ଏହା ହେଉଛି ଡକ୍ଟର ବଂଶୀଧର ମହାନ୍ତି ତାଙ୍କର ଓଡ଼ିଆ ସାହିତ୍ୟ ଇତିହାସର ପୁସ୍ତକର ଦ୍ୱିତୀୟ ଭାଗରେ କହିଛନ୍ତି ଯେ ଏହି ଗ୍ରନ୍ଥଟି ହେଉଛି ଅନୁମାନ କରାଯାଏ ଶୂଦ୍ରମୁନି ସାରଳା ଦାସଙ୍କର। ଏହି ଗ୍ରନ୍ଥଟି ଦାଣ୍ଡି ବୃତ୍ତରେ ରଚିତ, 79ଟି ପଦ ବିଶିଷ୍ଟ, ଯାହା ଲକ୍ଷ୍ମୀ ନାରାୟଣଙ୍କ ମଧ୍ୟରେ କଥୋପକଥନ ଶୈଳୀରେ ଏହି କାବ୍ୟଟି ରଚନା କରାଯାଇଛି, ଯେଉଁଥିରେ ଗୁରୁବାର ସମ୍ବନ୍ଧୀୟ ବ୍ରତର ଶୈଳୀ, ନୀତି ନିୟମ, ବିଧିବିଧାନ ଲକ୍ଷ୍ମୀ ନାରାୟଣଙ୍କୁ ଜଣାଉଛନ୍ତି, ଅବଗତ କରାଉଛନ୍ତି, ଯାହା ଆମ ଓଡ଼ିଆ ଘରର ପରମ୍ପରାର ରୀତିନୀତିର ଆସୁଛି ଏବଂ ଏହି ବ୍ରତ ପାଳନ ସହିତ ସମ୍ପୃକ୍ତ ବିଭିନ୍ନ ବିଧିବିଧାନ ସମ୍ବନ୍ଧରେ ମଧ୍ୟ ଆଲୋକପାତ ବା ଜଣାଉଛନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ଜଣାଉଛନ୍ତି। ତେଣୁ ଆମେ ଯେହେତୁ ସାମାଜିକ ମଣିଷ, ସମାଜରେ ବାସ କରୁଛେ, ତେଣୁ ସାମାଜିକ ମଣିଷ ପକ୍ଷରେ କେଉଁ କେଉଁ କାର୍ଯ୍ୟ କରିବା ଉଚିତ, କେଉଁ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ, ଯାହା ସମାଜର ବିରୋଧୀ, କେଉଁ ଗୁଡ଼ିକ କରିବା ଅନୁଚିତ, ଏସବୁ ବିଷୟରେ ଲକ୍ଷ୍ମୀ ନାରାୟଣଙ୍କୁ ଅବଗତ କରାଉଛନ୍ତି। ତେଣୁ ସାମାଜିକ ମଣିଷ ପାଇଁ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ କେତେକ କାର୍ଯ୍ୟକୁ ବିଧି ନିଷେଧ ରୂପେ କବି ଏଥିରେ ବର୍ଣ୍ଣନା କରିଛନ୍ତି। ବିଧି ନିଷେଧ ରୂପେ ଅର୍ଥାତ୍ ଯେହେତୁ ସାମାଜିକ ପ୍ରାଣୀ ମଣିଷ, ତେଣୁ ସମାଜରେ ବଞ୍ଚିବା ପାଇଁ ନୀତି ନିୟମ ଏବଂ ସ୍ୱାସ୍ଥ୍ୟର ରକ୍ଷା ପାଇଁ କେତେକ ଖାଦ୍ୟ ପ୍ରସ୍ତୁତି ଏବଂ ଖାଦ୍ୟ ଖାଇବାର ବିଧିବିଧାନ ମଧ୍ୟ ରହିଛି। ତେଣୁ ଏହି ପୂଜାବିଧି ଅନୁସାରେ ଲକ୍ଷ୍ମୀ ନାରାୟଣଙ୍କୁ ଏହି କାବ୍ୟଟିରେ ବଖାଣୁଛନ୍ତି ବା ଜଣାଇଛନ୍ତି। ଏଥିରେ ମହାଲକ୍ଷ୍ମୀଙ୍କ ମୁଖରେ ସାରଳା ଦାସ ଏହି ଗ୍ରନ୍ଥରେ କେବଳ ଜଣେ କବି ଭାବରେ ନୁହନ୍ତି, ଜଣେ ଲୋକ ଶିକ୍ଷକ ଭାବରେ ମଧ୍ୟ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଲୋକ ଶିକ୍ଷକ, ଶିକ୍ଷକ ଯେମିତି ପିଲାଟିର ମାନଦଣ୍ଡ ସୁଧାରିଥାଏ ଏବଂ ସମାଜରେ ତିଷ୍ଠି ରହିବା ପାଇଁ ଏବଂ ସମାଜରେ ଗୋଟେ ଭଲ ମଣିଷ ହେବା ପାଇଁ ଶିକ୍ଷା ଦେଇଥାଏ, ଶୂଦ୍ରମୁନି ସାରଳା ଦାସ ମଧ୍ୟ ଲୋକଙ୍କୁ ଏକ ଶିକ୍ଷକ ଭାବରେ ସବୁ ପ୍ରକାର ପରିମାର୍ଜିତ ଏବଂ ନୀତି ନିୟମ ଶୃଙ୍ଖଳାବଦ୍ଧ ସହିତ କିଭଳି ଚଳିବାକୁ ହେବ, ସେଇ ଭାବରେ ଏହି କାବ୍ୟଟିରେ ସେ ବର୍ଣ୍ଣନା କରିଛନ୍ତି ଏବଂ ଦର୍ଶାଇଛନ୍ତି। ପରବର୍ତ୍ତୀ ସମୟରେ ପଞ୍ଚସଖା ଯୁଗରେ କବି ବଳରାମ ଦାସ ଏହି ଗ୍ରନ୍ଥ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଯାହାଦ୍ୱାରା ସେ ତାଙ୍କର ରଚନା କରିଛନ୍ତି ଲକ୍ଷ୍ମୀ ପୁରାଣ, ମହାଲକ୍ଷ୍ମୀ ପୁରାଣ। ତେଣୁ ଏହି ଗ୍ରନ୍ଥରେ କେତେକ ଉପାଦାନ ମଧ୍ୟ ବିନିଯୋଗ ହୋଇଛି। ଜଣାଯାଏ ଯେ ଶୂଦ୍ରମୁନି ସାରଳା ଦାସଙ୍କ ଲକ୍ଷ୍ମୀ ନାରାୟଣ ବଚନିକାର କିଛି ପଦ ବା କିଛି ଶବ୍ଦ ଏହି ମହାଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ହୋଇଛି। ତେଣୁ ଭାଷା ଓ ଶୈଳୀ ଦୃଷ୍ଟିରୁ ଗ୍ରନ୍ଥଟି ସାରଳା ଦାସଙ୍କ ପ୍ରଥମ ରଚନା ଭାବରେ ଗ୍ରହଣ କରାଯାଇଥାଏ। କିନ୍ତୁ ଏହି ଲକ୍ଷ୍ମୀନାରାୟଣ ବଚନିକା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଏହା ଲୋକ ଲୋଚନକୁ ନ ଆସିବା ପର୍ଯ୍ୟନ୍ତ ଏବଂ ଏହା ଉପରେ ଅଧିକ ଗବେଷଣା ନ ହେବା ପର୍ଯ୍ୟନ୍ତ ଏହାକୁ ସାରଳା ଦାସଙ୍କ ରଚନା ଭାବରେ ଗ୍ରହଣ କରିବାର ପ୍ରମାଦ ରହିଯିବାର ବହୁ ସମ୍ଭାବନା ରହିଛି। କିନ୍ତୁ ପରବର୍ତ୍ତୀକାଳୀନ କୌଣସି ଅପ୍ରସିଦ୍ଧ କବି ଯେ ଏହା ରଚନା କରି ଏହାର ଲୋକପ୍ରିୟତା ନିମନ୍ତେ ଶୂଦ୍ରମୁନି ସାରଳା ଦାସଙ୍କ ନାମରେ ଏହାକୁ ଭଣିତା କରିନଦେଇଛି, ଏକଥା କେହି ମଧ୍ୟ କହିପାରିବେ ନାହିଁ। ହୁଏତ ଏଭଳି ହେଇପାରେ ଯେ ଏହି ଲକ୍ଷ୍ମୀନାରାୟଣଙ୍କ ବଚନିକା ଯେଉଁ ଅପ୍ରକାଶ ପ୍ରକାଶିତ ହୋଇନାହିଁ, ଏହାକୁ ହୁଏତ ଲେଖିକିରି ଶୂଦ୍ରମୁନି ସାରଳା ଦାସଙ୍କ ନାମରେ ଭଣିତ କରିଦେଇଯାଇପାରେ। ତେଣୁ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଏପରି ଘଟଣାର ଅନେକ ଦୃଷ୍ଟାନ୍ତ ମଧ୍ୟ ରହିଛି। ପରବର୍ତ୍ତୀ କାଳରେ ଏ ଗ୍ରନ୍ଥଟିର ସ୍ଥିତି ସମ୍ବନ୍ଧରେ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। ତେଣୁ ଯାହା ହେଉ, ଗ୍ରନ୍ଥଟି ମୁଦ୍ରିତ ହୋଇ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିଲେ ଅବଶ୍ୟ ଓଡ଼ିଶାର ଜନସାଧାରଣ ଉପକୃତ ହୋଇପାରିବେ। ଏବେ ଦେଖିବା ସାରଳା ଯୁଗର ବୈଶିଷ୍ଟ୍ୟ ବିଷୟରେ। ସାରଳା ଯୁଗରେ କ'ଣ ବୈଶିଷ୍ଟ୍ୟ ରହିଛି? ସାରଳା ଯୁଗ ସାଧାରଣତଃ ପଞ୍ଚଦଶ ଶତାବ୍ଦୀର ଯୁଗ, 1500 ଖ୍ରୀଷ୍ଟାବ୍ଦର ଯୁଗ। ଏହି ଯୁଗରେ ସାରଳା ଦାସ ଥିଲେ ଏକ ଅନନ୍ୟ ପ୍ରତିଭା, ଅନ୍ୟାନ୍ୟ ସାହିତ୍ୟର ସୃଷ୍ଟିକର୍ତ୍ତା। ତେଣୁ ତାଙ୍କ ନାମରେ ଏହି ଯୁଗ ନାମିତ ସାରଳା ଯୁଗ ବୋଲି। ଓଡ଼ିଆ ସାହିତ୍ୟରେ ଏହି ଯୁଗର ବିଶେଷତ୍ୱର ଏବଂ ଅନେକ ମହତ୍ତ୍ୱ ରହିଛି। ସେ ହେଉଛନ୍ତି ଆଦିକବି, ସାହିତ୍ୟ ସର୍ଜନାର ପ୍ରଥମ ମାର୍ଗ। ପ୍ରଥମେ କହିବାକୁ ଗଲେ ଏହି ଯୁଗର ଶ୍ରେଷ୍ଠ କବି ସାରଳା ଦାସ ଥିଲେ। ଓଡ଼ିଆ ଭାଷାରେ ସେ ରଚନା କରିଥିଲେ ତାଙ୍କର ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ଏଇଭଳି ଅନେକ ସାହିତ୍ୟ ସେ ସୃଷ୍ଟି କରିଛନ୍ତି। ସେଥିପାଇଁ ତାଙ୍କୁ ଆଦିକବିର ଗୌରବ ପ୍ରଦାନ କରାଯାଇଛି। ଦ୍ୱିତୀୟରେ ସଂସ୍କୃତି ସଚେତନ କବି ଥିଲେ ସାରଳା ଦାସ। ସାରଳା ଦାସ ଥିଲେ କପିଳେନ୍ଦ୍ର ଦେବଙ୍କ ସମସାମୟିକ। ସେ ସମୟରେ ରାଜ୍ୟ ଶାସନ ପରିମାର୍ଜିତ ଥିଲା। ସେ ସମୟର ଘଟଣାବଳୀ ଏବଂ ସମାଜକୁ ବଞ୍ଚାଇ ରଖିବା ପାଇଁ, ସଚେତନ କରିବା ପାଇଁ ସେ ସମୟର ରୀତିନୀତି, ନିୟମ ଶୃଙ୍ଖଳା ବିଷୟରେ ତାଙ୍କର କାବ୍ୟରେ ସେ ସାହିତ୍ୟ ଆକାରରେ ଉଦ୍ଧାର କରିଛନ୍ତି ଏବଂ ଜଣାଇଛନ୍ତି ସମାଜକୁ। ତେଣୁ ସେ ସଂସ୍କୃତି ସଚେତନ କବି ଥିଲେ। ଓଡ଼ିଆ ଜନସାଧାରଣଙ୍କ ସାଂସ୍କୃତିକ ତଥା ସାମାଜିକ ଚଳଣିର ପ୍ରତିଫଳନ ତାଙ୍କ କାବ୍ୟମାନଙ୍କରେ ଦେଖାଯାଏ, ଯେଉଁଥିପାଇଁ ଶୂଦ୍ରକବି ସାରଳା ଦାସ ହେଲେ ଅମର। ତିନିରେ ସେ ସମୟର ସମସାମୟିକ ଗଜପତି ରାଜାମାନଙ୍କର ରାଜ୍ୟ ଜୟ, ଅନ୍ୟାନ୍ୟ କୃତିତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ନିଖୁଣ ଚିତ୍ରକଳା, ସଂସ୍କୃତି, ଭାସ୍କର୍ଯ୍ୟ, ଯାହାକି ସେମାନଙ୍କର ଭବିଷ୍ୟତ ବଂଶଧରମାନଙ୍କ ନିମନ୍ତେ ବୀରତ୍ୱପୂର୍ଣ୍ଣ କାହାଣୀ ବା ଐତିହ୍ୟର ସଂକେତ ଦେଇଯାଏ, ସେସବୁ ବିଷୟରେ ସାରଳା ଦାସ ରଚନା କରିଛନ୍ତି। ଚତୁର୍ଥରେ ସ୍ୱଦେଶ ପ୍ରେମୀ ସାରଳା ଦାସ ନିଜର ଗ୍ରନ୍ଥମାନଙ୍କରେ ନିଜ ଦେଶର ଗୌରବ ମଧ୍ୟ ବୃଦ୍ଧି କରିବାରେ ସେ ପ୍ରଚେଷ୍ଟା କରିଛନ୍ତି। ଫଳରେ ଉତ୍କଳୀୟମାନଙ୍କୁ ସେ ଦେଶପ୍ରେମରେ ଉଦ୍ବୁଦ୍ଧ ହେବା ପାଇଁ ପ୍ରେରଣା ମଧ୍ୟ ତାଙ୍କ କାବ୍ୟମାନଙ୍କରେ ଯୋଗାଇଛନ୍ତି। ପାଞ୍ଚରେ ଓଡ଼ିଆ ପଦ୍ୟ ସାହିତ୍ୟରେ ଗଦ୍ୟର କିଭଳି ବ୍ୟବହାର କରାଯାଇପାରିବ, ପ୍ରଥମେ ସାରଳା ଦାସ ତାଙ୍କ ଆଦର୍ଶ, ତାଙ୍କୁ ଆମେ ଆଦର୍ଶ ଭାବରେ ଗ୍ରହଣ କରିପାରିବା, ସେ ତାଙ୍କ କାବ୍ୟରେ ଦର୍ଶାଇଛନ୍ତି। ଷଷ୍ଠରେ ଆମେ ଦେଖିବା ଶୂଦ୍ରମୁନି ସାରଳା ଦାସ ଅନୁବାଦ ଓ ଅନୁସରଣ ମାଧ୍ୟମରେ ସାରଳା ଦାସଙ୍କ କାବ୍ୟମାନ ରଚିତ ହୋଇଥିଲେ ହେଁ ତାଙ୍କ କାବ୍ୟରେ ପତ୍ରେ ପତ୍ରେ କବିଙ୍କର ମୌଳିକତା ବା ନିଜସ୍ୱ କୃତି ପରିଦୃଷ୍ଟ ହୋଇଥାଏ। ଏଣୁ କାବ୍ୟ ଅନୁଦିତ ହେଉ ବା ଅନୁସୃତ ହେଉ, ସେ କିନ୍ତୁ ସାରଳା ଦାସଙ୍କର ନିଜସ୍ୱ ଚିନ୍ତା ଓ ଚେତନାର ପ୍ରତିଫଳନର କାବ୍ୟ, ଯାହାକି ଏ ଯୁଗରେ ଅନ୍ୟତମ ବିଶେଷତ୍ୱ। ସାତରେ କ'ଣ ନା ନିଜେ ଶକ୍ତି ଉପାସକ ଥିଲେ ସାରଳା ଦାସ ଏବଂ ନିଜ ଗ୍ରନ୍ଥମାନଙ୍କରେ ସର୍ବଧର୍ମର ସମନ୍ୱୟ ବିଷୟରେ ସେ ଆଲୋଚନା କରିଛନ୍ତି ଏବଂ ସାରଳା ଦାସ ଆଧ୍ୟାତ୍ମିକ କ୍ଷେତ୍ରରେ ଉଦାରତା ଦେଖାଇଛନ୍ତି, ଯାହାକି ପରବର୍ତ୍ତୀ ପିଢ଼ିର କବିମାନଙ୍କ ପାଇଁ ଏକ ଉତ୍ସାହର କାରଣ। ତେଣୁ ସାରଳା ଦାସ ଥିଲେ ଏକ ଅନନ୍ୟ ପ୍ରତିଭା, ଯୁଗାନ୍ତକାରୀ କବି, ଅମର କବି, ଆଦିକବି ଶୂଦ୍ରମୁନି ସାରଳା ଦାସ। ସାରଳା ଦାସଙ୍କର ପଞ୍ଚଦଶ ଶତାବ୍ଦୀର ଶ୍ରେଷ୍ଠ କବି କହିଲେ ଅତ୍ୟୁକ୍ତି ହେବ ନାହିଁ।